ଏହି ଆଠଟି ସହଜ ଘରୋଇ ଉପାୟ ଯାହା ଦିମାଗକୁ ଏତେ ତେଜ କରିଦେବ କି କମ୍ପ୍ୟୁଟର ପରି କାମ କରିବ ଆପଣଙ୍କର ଦିମାଗ। ତେବେ ଚାଲନ୍ତୁ ଜାଣିବା ସେ ଘରୋଇ ଉପାୟ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମସ୍ତିଷ୍କ ତେଜ ଏବଂ ଠିକ୍ ରହିବା ପାଇଁ ବହୁତ ସାରା ନ୍ୟୁଟ୍ରିସନ୍ ଦରକାର ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଆଠଟି ଘରୋଇ ଉପାୟ କହିବୁ, ଯାହା କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ତେଜ ଏବଂ ତୀକ୍ଷ୍ଣ ହୋଇଯିବ। ପ୍ରଥମରେ କଖାରୁର ମଞ୍ଜି। ଆମେମାନେ ତ କଖାରୁକୁ ବହୁତ ଭାବରେ ଖାଇଥାଉ ଏବଂ ତା ମଞ୍ଜିକୁ ମଧ୍ୟ ମିଠା ଜିନିଷରେ ଖାଇଥାଉ। ତେବେ ଆପଣ କଖାରୁ ମଞ୍ଜିକୁ ପ୍ରତିଦିନ ଖାଆନ୍ତୁ। ଏହା ଆପଣଙ୍କର ସ୍ମରଣ ଶକ୍ତିକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଏହା ମସ୍ତିଷ୍କକୁ ତେଜ ଏବଂ ତୀକ୍ଷ୍ଣ କରିଥାଏ। ଆପଣ କଖାରୁ ମଞ୍ଜିକୁ ଛୁଆମାନଙ୍କୁ ବି ଖାଇବାକୁ ଦେଇପାରିବେ। ଏହାଦ୍ୱାରା ଆପଣଙ୍କ ଛୁଆର ମସ୍ତିଷ୍କର ବହୁତ ଉନ୍ନତି ହୋଇଥାଏ। ଏହାପରେ ରହିଛି ଡାର୍କ ଚକୋଲେଟ୍। ଆପଣମାନଙ୍କ ପାଇଁ ଖୁସିର କଥା କି ଆପଣ ଯେଉଁ ଡାର୍କ ଚକୋଲେଟ୍ ଖାଉଛନ୍ତି, ସେହି ଡାର୍କ ଚକୋଲେଟ୍ ଆପଣଙ୍କ ମସ୍ତିଷ୍କ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଏବଂ ଇମ୍ୟୁନିଟି ଭରି ରହିଥାଏ ଏବଂ ଏହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏହା ରକ୍ତକୁ ସଫା କରିଦେଇଥାଏ। କ୍ୟାନ୍ସର ରୋଗକୁ ମଧ୍ୟ ଏହା ନିୟନ୍ତ୍ରଣ କରିପାରେ। ବ୍ରକୋଲି। ଏଥିରେ ବହୁତ ପରିମାଣରେ ନ୍ୟୁଟ୍ରିସନ୍, ଭିଟାମିନ୍ ଆଦି ଭରି ରହିଥାଏ। କୁହାଯାଏ କି ବ୍ରକୋଲି ଖାଇବା ଦ୍ୱାରା ଏହା ମସ୍ତିଷ୍କକୁ ତୀବ୍ର କରିଥାଏ ଏବଂ ଭାବିବା ଶକ୍ତିକୁ ବଢ଼ାଇଥାଏ। ବ୍ରକୋଲି ମସ୍ତିଷ୍କ ପାଇଁ ବହୁତ ଭଲ ହୋଇଥାଏ। ବାଦାମ। ଆପଣ ଶୁଣିଥିବେ, ସମସ୍ତେ କୁହନ୍ତି ବାଦାମ ଖାଅ ଏବଂ ସ୍ମରଣ ଶକ୍ତିକୁ ବଢ଼ାଅ। ଆଜ୍ଞା ହଁ, ଆପଣ ପ୍ରତିଦିନ ଚାରୋଟି ବାଦାମ ଖାଇବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଆପଣ ଚାରୋଟି ବାଦାମକୁ ରାତିରେ ପାଣିରେ ବତୁରେଇ ସକାଳେ ଖାଇବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ଖୁବ୍ ବଢ଼ିଥାଏ। ଏହାପରେ ଅଖରୋଟ। ଆପଣ ସବୁବେଳେ ଅଖରୋଟ ଖାଆନ୍ତୁ। ଏହା ଆପଣଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରିବା ସହ ମସ୍ତିଷ୍କର ବହୁତ ପ୍ରକାର ଉପକାର ମଧ୍ୟ କରିଥାଏ। ତେଣୁ ଆପଣ ସବୁବେଳେ ଅଖରୋଟ ଖାଇବାକୁ ଚେଷ୍ଟା କରନ୍ତୁ। ଗ୍ରୀନ୍ ଟି। ଏହା ମଧ୍ୟ ମସ୍ତିଷ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ଏହାକୁ ଦିନକୁ 2ରୁ 3 ଥର ପିଇବା ଦ୍ୱାରା ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ମସ୍ତିଷ୍କ ବହୁତ ତେଜ ହୋଇଥାଏ। ଏହା ଆପଣଙ୍କୁ ଦିନସାରା ଆକ୍ଟିଭ ରଖିଥାଏ। ଆପଣଙ୍କୁ ଭଲ ନିଦ ମଧ୍ୟ ହୋଇଥାଏ। ଯେତେବେଳେ ଏହିସବୁ ଜିନିଷ ଠିକ୍ ରହିବ, ସେତେବେଳେ ଆପଣଙ୍କର ମସ୍ତିଷ୍କ ବହୁତ ଭଲ କାମ କରିବ। ଡାଳିମ୍ବ। ଏହା ଆପଣଙ୍କର ରକ୍ତ ବଢ଼ାଇବା ସହ ମସ୍ତିଷ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ। ଏହା ଆପଣଙ୍କର ରକ୍ତ ସଞ୍ଚାଳନକୁ ଠିକ୍ ରୂପରେ କରିପାରିବ। ଲିଚୁ ଏବଂ କଳାକୋଳି। ଏହିସବୁ ଜିନିଷ ଆପଣଙ୍କୁ ବ୍ୟବହାର କରିବା ଦ୍ୱାରା ଏହା ଆପଣଙ୍କ ମସ୍ତିଷ୍କକୁ ବହୁତ ତୀବ୍ର କରିଥାଏ। ଆପଣ ଏହାକୁ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ। ଏହା ଖାଇବା ଦ୍ୱାରା ଆପଣଙ୍କର ମସ୍ତିଷ୍କର ଅନେକ ପ୍ରକାର ଫାଇଦା ହୋଇଥାଏ। ତେଣୁ ଆପଣ ଯଦି ଏହି ଆଠଟି ଜିନିଷକୁ ପ୍ରତିଦିନ ବ୍ୟବହାର କରିବେ, ତେବେ ଆପଣଙ୍କ ମସ୍ତିଷ୍କ ବହୁତ ତେଜ ଉନ୍ନତି ହେବ, ଆପଣଙ୍କ ସ୍ମରଣ ଶକ୍ତି ବହୁତ ବଢ଼ିଯିବ। ତେବେ ଆଶା କରୁଛି ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ କରିପାରିବେ, କାରଣ ଏହା ଆପଣଙ୍କ ତ ଘରେ ହିଁ ସବୁ ଜିନିଷ ମିଳିବ। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।